ଜୁହାର ଦର୍ଶକ ବନ୍ଧୁ, ନମସ୍କାର, ପ୍ରଣାମ। କେତେ ସୁନ୍ଦର ଜାଗା ଦେଖୁନ୍, ହେଲେ ପାଏନ୍ ଗୁନ୍ଦାଲ ହେଇଯାଇଛେ ବର୍ଷା ଲାଗି। ତ ସମସ୍ତଙ୍କୁ ଦିଲ୍ ସେ ଜୁହାର। ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ରହିଥିବେ ଆଉ ଭଲ୍ ହେଇକରି ଥିବେ। ତ ଆଜ୍ଞା, ଆଜ୍ ମତେ ପଦମପୁର ଟିକେ ଯିବାର ଅଛେ। ପଦ୍ମପୁର ଆମର୍ ହାରାହାରି ନୁ ଆମର୍ ଘରନୁ 30-32 କିଲୋମିଟର ହେନ୍ତା ହେବା, 35 କିଲୋମିଟର ଭିତରେ, 30ରୁ 35 କିଲୋମିଟର ଭିତରେ ହେବା ପଦ୍ମପୁର। ଆଜି ମୁଇଁ ପଦ୍ମପୁର ଯାଉଛେଁ, ଆଉ ହେନ୍ତା କିଛି କାମ୍ ଅଛେ ଗୁଟେ ପିଲାର, ତ ମୁଇଁ ତାକେ ନେଇକରି ଯାଉଛେଁ। ଆଉ ପଦମପୁରରେ ବଏଲେ ଆଜ୍ଞା, ସେ ତାର୍ କାମ୍ ବଏଲେ ସେ ସେନ ପାଠ୍ ପଢ଼ୁଥିଲା, ମେଟ୍ରିକ୍ ପାସ୍ ହେଇଛି। ତ ସେନୁ ଆମେ TC ନେଇକରି, TC ନେବାର୍ ଲାଗି ଯାଉଛୁ। ତ ଚାଲୁନ୍ ଯିମା, ଆର୍ ଯେତ୍କି ହେବା ଛୋଟ୍ ହିସାବେ ଭିଡ଼ିଓ କର୍ମା, ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରହୁନ୍। ବାହାରଲୁ। ପଛଆଡ଼ର ଲୋକେସନ୍ ମାନେ ବି ଦେଖୁନ୍, ଯେନ୍ତା କି ମାନେ ସବୁ ଜାଗା ମାନେ ବି ଆସୁଛେ।
ଟିକେ କିନ୍ଦରେଇ କରି ବି ଦେଖାବୁ, ମନେକର ଏନ୍ତା ସିନ୍ ମାନେ ବି ଗଛ୍ ମାନେ ସବୁଆଡ଼େ। ଆଗଡ଼ଟା। ଇଟା ହଉଛେ ପଦ୍ମପୁର ପଡ଼ିଆ। ଇଟାକେ ମୁଇଁ ବଡ଼ାସମର ପଡ଼ିଆ କହେସି। ଇନ ବଡ଼ାସମର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେସି ବଡ଼ାସମର ନାଁରେ। ତ ହେଥିର୍ ଲାଗି ମୁଇଁ ଇଟାକେ ବଡ଼ାସମର ପଡ଼ିଆ କହେସି। ତ ଇହାଦେ ଦେଖମା ପଦମପୁର, ଇଟା ପଦମପୁରର ମେନ୍ ଛକ୍ ଏ, ମଝି ଜାଗାଟା ଯେନ୍ଟା କୁହାଯାଏସି, ମିଡିଲ୍ ମଝି ଜାଗା ଇଟା ପଦ୍ମପୁର, ଆପଣ ଦେଖିପାରୁଥିବେ। ତ ବନ୍ଧୁଗଣ, ପଦମପୁରରୁ ମୁଇଁ ପଲେଇ ଆଇଛେଁ। ଦେଖୁନ୍ ମୋର୍ ପଛଆଡ଼ର ବ୍ୟାକଗ୍ରାଉଣ୍ଡ, ଇଟା ହଉଛେ ଆମର୍ ଗାଁ। ଆଉ କେତେ ସୁନ୍ଦର ଜାଗା ଅଛେ, ବହୁତ ପ୍ୟାରା ସେ ପ୍ୟାରା ସେ ପ୍ୟାରା ସା ବହୁତ ସୁନ୍ଦର ଜାଗା, ଛୋଟ ଗାଁ ଗୁଟେ, ଗୁଟେ ୱାର୍ଡ଼ର ଗାଁ ଏ। ଆଉ ପାଇକମାଲ ବ୍ଲକରେ ଅବସ୍ଥିତ ଅଛେ ଏଇ ଗାଁଟା। ତ ବନ୍ଧୁଗଣ, ଆଉ ଆଜି ଯେନ୍ଟା ହେଲା ମୁଇଁ ଆପଣମାନଙ୍କୁ ଛୋଟିଆ ହିସାବରେ ଭିଡ଼ିଓ ବନେଇକରି ଦେଲି। ଆଉ ସମସ୍ତେ ଭଲ୍ ହେଇକରି ରହୁନ୍, ଆଉ ସବୁବେଲେ ପଜିଟିଭ୍ ରହେମା, ଲୋକର୍ ସାଙ୍ଗେ ମିଲିମିଶିକରି ରହେମା, ଦିଲ୍ ସେ ରହେମା। ଦୁଃଖ ସୁଖ ତ ଲାଗିଛେ, ହେଲେ ଅଭାବୀ ଲୋକର୍ ବହୁତ ଦୁଃଖ ଏ। ଯେନ୍ମାନେ ଅଭାବୀ ଆନ୍, ସେମାନେ ହିଁ ଜାଣିପାରବେ ଯେ ଅଭାବୀର ଦୁଃଖ କାଣା ଏ। ତ ବନ୍ଧୁଗଣ, ଆଉ ସମସ୍ତେ ଆଉ କାଣା କହେମି, ଯାହା କହି ସାରଲି। ଆଉ ଆଜିର୍ ଭିଡ଼ିଓ ଇନ ରଖୁଛେଁ। ଫେର୍ କେନ୍ସି ନୂଆ ଭିଡ଼ିଓ ଗୋଟେ ଆବାର୍ ତକ୍ ମୁଇଁ ବି ଅପେକ୍ଷା, ଆର୍ ଆପଣମାନେ ବି କେନ୍ତା କରବେ ଯେ ଆପଣମାନଙ୍କର ଇଚ୍ଛା ଏ। ଆଉ ଇଚ୍ଛା ଲାଗୁଛେ ବେଲେ ସପୋର୍ଟ କରବେ, କାହାକେ ଜବରଦସ୍ତି ନାଇଁନ। ମୁଇଁ ଦିଲ୍ ସେ ସମସ୍ତଙ୍କୁ ଭଲ୍ ପାଏସି। ତ ରହୁଛେଁ,